ତାଙ୍କର ପଚରାଯାଉଛି, ତୁମେ ବିଜେପି ହବ କି? ଯଦି ଭାରତୀୟ ଜନତା ପାର୍ଟିର ସଦସ୍ୟ ନ ହେବ, ତମର ରେସନ କାର୍ଡ଼ କଟାଯିବ। ବର୍ତ୍ତମାନ ଦେଶରେ ଗୋଟେ ଏସ୍ଆଇଆର୍ ଚାଲିଛି, ମାନେ କାହାକୁ କେତେ କଟାଯିବ। ଇଏ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଅଛନ୍ତି, ଇଏ ବର୍ତ୍ତମାନ ମିନି ଏସ୍ଆଇଆର୍ କରୁଛନ୍ତି ରେସନ କାର୍ଡ଼କୁ। ରେସନ କାର୍ଡ଼କୁ ମିନି ଏସ୍ଆଇଆର୍ ମାନେ ତାଙ୍କର ପଚରାଯାଉଛି, ତୁମେ ବିଜେପି ହବ କି? ଯଦି ଭାରତୀୟ ଜନତା ପାର୍ଟିର ସଦସ୍ୟ ନ ହେବ, ତମର ରେସନ କାର୍ଡ଼ କଟାଯିବ। ତେଣୁ ଏ ମିନି ଏସ୍ଆଇଆର୍କୁ ଆମେ ବର୍ତ୍ତମାନ ବିରୋଧ କରୁଛୁ, ରେସନ କାର୍ଡ଼ ଏସ୍ଆଇଆର୍କୁ, ଯେ ଅନ୍ତତଃ ପାତର ଅନ୍ତର ନ କରନ୍ତୁ, ସବୁ ଲୋକଙ୍କୁ ଦିଅ, ଯେଉଁମାନେ ଜେନୁଇନ୍ ପାଉଥିଲେ ତାଙ୍କୁ ଦିଅ। କୌଣସି କ୍ରାଇଟେରିଆ ତୁମେ ଯେଉଁ ଦେଖାଉଛ, ସେ କ୍ରାଇଟେରିଆ ଭୁଲ କ୍ରାଇଟେରିଆ। ତୁମେ eKYC କରିକି ଦେଢ଼ ବର୍ଷ ତାକୁ ମଧ୍ୟ ସମ୍ପୂର୍ଣ୍ଣ କରୁନ। ତେଣୁ ଦୟାକରି ଏ ଭୋଟ ରାଜନୀତି ଯୋଗୁଁ ନିରୀହ ଜନସାଧାରଣଙ୍କୁ ବଳି ପକାଇବା ଅଭ୍ୟାସ ଛାଡ଼ନ୍ତୁ ଏବଂ ଦଳୀୟ ଭିତରେ ଯେଉଁ ବେନିଫିସିଆରୀ ବା ହିତାଧିକାରୀ ଚୟନ କରିବାର ଯୋଜନା କରୁଛନ୍ତି, ତାହାକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଭୟଙ୍କର ପରିଣତିକୁ ସେମାନେ ସାମ୍ନା କରିବାକୁ ପ୍ରସ୍ତୁତ ହୁଅନ୍ତୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।